ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୁହାର। Welcome କରୁଛେଁ ଫେର୍ ଗୁଟେ ମୋର୍ ଛୋଟିଆ ଭିଡ଼ିଓରେ। ଆଜି କାମ ଧନ୍ଦା, ମିସ୍ତ୍ରୀ କାମ ସରିଯାଇଛେ। ତ ଆମର୍ ଘର ଦେଖ, ଏତେ ଖତମ ହେଇଗଲା। ଆଉ ଆଜ୍ ଗୁଟେ ନି କରୁଁ, ଆଜି ଗୁଟେ ଜାଗାକେ ଯିମା, ବିହାନ ଅଛି। ତ ପହଲେ ତ ଫିଲହାଲ ହମକେ ପାଏନ୍ ଦେଇଦେବାର ଅଛେ। ଆଉ ଦେଖ, ଲୁସି ଶୋଇଛେ। ହ୍ୟାଲୋ ସେ, ହ୍ୟାଲୋ ଟିକେ କହିଦେ। ସେ ଖୁଜାବାର ଲାଗିଛେ ପୁରା। ତ ଫିଲହାଲ ମେସିନ୍‌କେ ବାହାର କରୁଁ, ମେସିନ୍ ବାହାର କରିକି ମେସିନ୍ ଚଲାମା। ଏଟା ଦେଖ ଆମର ବେଡ୍, ଆମେ ଏନ୍ତା ଶୋଇଛୁ ବାହାରେ। ମେସିନ୍ ହେଇଗଲା ଫିଟିଂ, ତ ମେସିନ୍‌କେ ଚଲେଇ ଦେଖୁଁ, ତାର ବାଦେ ଚଲଲା। ତ ପାଇପ୍ ଟିକେ ଦେଖିଦମା, କାଇଁ ପାଇପ୍‌ଟା ବି ସରି ହେଇଛେ ନା। କେନ ମୁଡ଼ିଟା ରଖିଛୁ? ତ ଯେଉଁ ପାଇପ୍ ଲମ୍ବେଇ ଦେଲା, ଚଲାମା। ଦିୱାଲ ଗୁଡ଼ା ପାଏନ୍। ତ ପଲେଇ ଆସ୍ନୁ ଆମେ ଗେଟ୍ ଉଦ୍ଘାଟନ କରବାର୍ ଲାଗି, ଯେନ୍ଟା କି ତାର୍ ପଟିଆ ଠାନେ ଏଟା ବନେଇଛନ୍ ଢାଡେଶ୍ବର ମନ୍ଦିର ଗେଟ୍। ତ ଏଟା ଦେଖ, ବଜା ବାଜି ବସଲାନ। ତ ପଲେଇ ଆସ୍ଲେ ଝାରସୁଗୁଡ଼ାର ବିଧାୟକ, ଯେନ୍ଟା କି ଟଙ୍କଧର ତ୍ରିପାଠୀ, ତାକେ ସ୍ୱାଗତ କରୁଛନ୍।
ଭଗବାନସ୍ୟ ଚରଣକମଲେ ନାରିକେଳାର୍ଘ୍ୟଂ ସମର୍ପୟାମି। ନମସ୍ତେ ଅନନ୍ତମୂର୍ତ୍ତये ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷ।
ଆଜି ଝାରସୁଗୁଡ଼ାର ସ୍ୱାଭିମାନର ପ୍ରତୀକ, ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କର ଅଭିମାନର ପ୍ରତୀକ ପ୍ରଭୁ ଝାଡ଼େଶ୍ୱରଙ୍କର ନାମରେ ଝାଡ଼େଶ୍ୱର ମନ୍ଦିରର ଥିମ୍ରେ ଆଜି ଗୋଟେ ତୋରଣ ଏଠି ଉଦ୍ଘାଟିତ ହେଇଛି ମାନନୀୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କର କରକମଳରେ। ମୁଁ ଏବଂ ଆରପଟେ ସରବାହାଲ ପଟେ ମା ଅନ୍ଧାରୀଙ୍କର ଥିମ୍ରେ ଗୋଟେ ଗେଟ୍ ହେଇଛି, ତା ମଧ୍ୟ ଆଜି ଉଦ୍ଘାଟିତ ହେଇଛି ମାନନୀୟ ସାଂସଦଙ୍କର କରକମଳରେ। ମୁଁ ଅନେକ ଅନେକ କୃତଜ୍ଞତା ଜଣାଇବା ପାଇଁ ଚାହେଁ ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଯେ ଆପଣମାନେ ଜାଣିଥିବେ, ଠିକ୍ 6 ମାସ ତଳେ ମୁଁ ପତ୍ର ଲେଖି ଅନୁରୋଧ କରିଥିଲି ଯେ ଝାରସୁଗୁଡ଼ା ସହରକୁ ପଶିବା ପାଇଁ ତିନୋଟି ରାସ୍ତାରେ ତିନୋଟି ଥିମେଟିକାଲ ଗେଟ୍ ବନାଯାଉ, ଗୋଟେ ଝାଡ଼େଶ୍ୱର ମହାପ୍ରଭୁଙ୍କର ଅନୁସାରେ, ଗୋଟେ ମା ଅନ୍ଧାରୀଙ୍କର ଅନୁସାରେ ଏବଂ ଗୋଟେ ମା ରାମଚଣ୍ଡୀଙ୍କର ଅନୁସାରେ। ଥିମେଟିକାଲ ଗେଟ୍ ପାଇଁ ଦୁଇଟା ଗେଟ୍ ପ୍ରସ୍ତୁତ ହେଇସାରିଛି। ଆଉ ଗୋଟେ ମା ରାମଚଣ୍ଡୀଙ୍କର ଅନୁସାରେ ଥିମେଟିକାଲ ଗେଟ୍, ତାର କାର୍ଯ୍ୟ ଚାଲୁଅଛି ଏବଂ ଇଏ ଝାରସୁଗୁଡ଼ାର ପରିଚୟକୁ ବଢ଼େଇବା ସାଙ୍ଗେ ସାଙ୍ଗେ ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବ ଏବଂ ଝାରସୁଗୁଡ଼ାର ଆରାଧ୍ୟଙ୍କର ଇଏ ଗୋଟେ ନୂଆ ପରିଚୟ ଝାରସୁଗୁଡ଼ା ପାଇଁ ଗୋଟେ ସୁନ୍ଦର ଲାଗିବ, ସେଇଥିପାଇଁ ତିଆରି ହେଇଛି। ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ମାନ୍ୟବର ସାଂସଦଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ଆଜି ଏ ଦୁଇଟି ଗେଟ୍ ଉଦ୍ଘାଟିତ ହେଲା।
ବିହାଘର ଲାଗି ବାହାରିଥିଲୁ କି ଜଷ୍ଟ ଏତେ ବର୍ଷା ବର୍ଷିଥିଲା ଆମର ଆଡ଼େ, ନି କହ, ପୁରା ବର୍ଷା ଦେଖିକି ପାଗଲ।
ଗାଇସ୍, ଆମେ ବିହାଘର ଆଇଛୁଁ। ଆଇ ଦେଖିପାରୁଛ ଡ୍ରାଇଭର ମାନେ, ଆଉ ସିଆଡ଼େ ବିହାଘର ହଉଛେ। କେନ ବରାତି ଅଛନ୍ ଭଗବାନ ଜାନେ, ଏଇଟା ଅଛନ୍।